ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ଅଭେଦ ବିଷୟରେ ପଢ଼ିବା। ଓକେ, ଅଭେଦ କ'ଣ ସେ ବିଷୟରେ ଜାଣିବା ପୂର୍ବରୁ ଆସ ଆମେ ଗୋଟେ ଗାଣିତିକ ଉକ୍ତିକୁ ପରୀକ୍ଷା କରିବା। କ'ଣ ଗୋଟେ ଗାଣିତିକ ଉକ୍ତି? ମନେକର a plus 1 a plus 2କୁ ଏଠି ଗୁଣନ କରିବା। ଏଇଟା ବଣ୍ଟନ ନିୟମ ହିସାବରେ ଆମେ ପକେଇକି ଗୁଣନ କରିପାରିବା। ଏ ପ୍ଲସ୍ 2 ଆମେ ଗୁଣନରେ ପଢ଼ିଛନ୍ତି, ପ୍ଲସ୍ 1 ଏ ପ୍ଲସ୍ 2 କେତେ ହେବ? ଏରେ ଗୁଣ କେତେ ହେବ? ଏ ସ୍କୋୟାର ପ୍ଲସ୍ 2 ଏ ପ୍ଲସ୍ 1ରେ ଗୁଣେ ଏ ପ୍ଲସ୍ 2ରେ ଗଲେ କେତେ ହେବ ଏଠି? 2, ନୁହେଁ କି? ଏ ସ୍କୋୟାର 2 ଏ ଆଉ ଏ ମିଶିଲେ କେତେ ହେଲା? 3 ଏ ହେବ। A square plus 3 a plus 2 ଏଇଟା ବାହାରିଲା। ତାମାନେ a plus 1 ଏ ଯେଉଁ into a plus 2 equal to କେତେ? A square plus 3 a plus 2, ନୁହେଁ କି? ସବୁବେଳେ ଏଇଟା ଠିକ୍ ହେବ ନା ନାହିଁ? ଏଇ a plus 1 a plus 2 ଗୁଣନ କଲେ ଏଇ ଜିନିଷଟାକୁ ଯଦି ପକାଇଦେବା, ଏର ଯେକୌଣସି ଭ୍ୟାଲୁ ଯଦି ଏଇଠି ପୁଟ୍ କରିଦେବା ତା ଭ୍ୟାଲୁଟା, ତାହେଲେ ତା ଉତ୍ତରଟା ବାହାରି ପଡ଼ିବ। ମନେକର ଏ ପାଇଁ ଆମେ 10 ନେବା, ଏ is equal to 10 ନେଲେ, 10 ନେଲେ ଏଇଠି ବାହାର କରିବା। ମନେକର ଦୁଇଟା ସାର ଉପାୟରେ ବାହାର କରିବା। A plus 1 a plus 2 ବାହାର କରି ଦେଖିବା। A plus 1 into a plus 2 ଏଠି ବାହାର କଲେ କେତେ ହେବ? ଦେଖ, ଏ ପାଇଁ 10 ପକାଇଲେ 10 ପ୍ଲସ୍ 1, ଏଇଟା 10 ପ୍ଲସ୍ 2, 10ରେ 1 ମିଶିଲେ କେତେ ହେଲା? 11 ଗୁଣନ 10 ମିଶା 2 ହେଲା 12। 12 11 ଗୁଣିଲେ କେତେ ହେବ ପିଲାମାନେ? 132, 132 ହେଲା। ଯଦି ଆମେ ଏମିତି ନ ବାହାର କରିକି ଯଦି ଆମେ ଏଇ ସୂତ୍ରଟା ଯେଉଁ ଆମେ ବାହାର କଲେ ଏଇଟା ଏଇଠି ପକାଇବା, ଏଇଠି 10 square plus 3 into 10 plus 2, 10 square କେତେ? 10 ଗୁଣ 10 ହେଲା 100, ପ୍ଲସ୍ 10 ତିରି ହେଲା 30, ମିଶାଣ 2, 100ରେ 30ରେ 2 ମିଶିଲେ କେତେ ହେବ? 132 ହେଲା ନା ନାହିଁ? ହେଲା। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ସେହିପରି ମନେକର ଆଉ ଗୋଟେ ଆମେ ସେମିତି ଏଇଟା ଏର ଭ୍ୟାଲୁ 10 ପାଇଁ ପକାଇଲେ, ସେମିତି ଏର ଭ୍ୟାଲୁ ଗୋଟେ ମାଇନସ୍ ସଂଖ୍ୟା ପାଇଁ ପକାଇବା, ଦେଖିବା ଏଇ ସୂତ୍ରଟା କାମ କରୁଛି କି ନାହିଁ। ମନେକର a is equal to -5 ପକାଇଲେ, -5 ପକାଇଲେ କେତେ ହେବ? ସେଇ ନେବା a plus 1 a plus 2 into କରାହେଲା। ଏପଟେ ଆମର ସୂତ୍ରଟା କ'ଣ ଥିଲା? ଏଇଟା ମନେକର ଆଗେ ପକାଇଦେବା, ଏଇଠି ଏର ଭ୍ୟାଲୁଟା ପକାଇବା, -5 ପ୍ଲସ୍ 1 ଇଣ୍ଟୁ -5 ପ୍ଲସ୍ 2। -5ରେ 1 ମିଶିଲେ କେତେ ହେଲା? କେତେ ହେବ ପିଲାମାନେ ଏଠି? -4 ଗୁଣନ -5ରେ ଏଠି 2 ମିଶିଲେ ଦୁଇଟା କଟିଯିବ, ହେଲା -3, ନୁହେଁ କି? 4 ତିରି ହେଲା କେତେ? 12, ମାଇନସ୍ ମାଇନସ୍ ପ୍ଲସ୍ ମାନେ ପ୍ଲସ୍ 12 ହେଲା। ଏପଟେ ଯେଉଁ ସେ ସୂତ୍ରଟା କ'ଣ ଥିଲା? A square plus 3 a plus 2, ତାକୁ ପୁଟ୍ କରିବା ଏଇଠି। ସେ -5ର ସୂତ୍ରଟା, -5ଟା ଦେଖିବା। -5ର square plus 3 into a ହେଲା, ଏଟା କେତେ? -5 ପ୍ଲସ୍ 2 ଥିଲା, ନୁହେଁ କି? 5 ପଞ୍ଚା ହେଲା 25, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 25 ହେବ, 5 ତିରି 15, ମାଇନସ୍ ଅଛି, ତାହେଲେ -15 ହେଲା, ପ୍ଲସ୍ 2 ହେଲା। 25 plus minus -15 plus 2, 25ରୁ 15 ଗଲା କେତେ? 10, 10 ମିଶାଣ 2 12। ତାହେଲେ ଦୁଇଟା ଠିକ୍ ହେଲା ତ? ତାହେଲେ ପ୍ଲସ୍ ସଂଖ୍ୟାରେ ତା'ର ଭ୍ୟାଲୁ ଠିକ୍ ହେଉଛି, ମାଇନସ୍ ସଂଖ୍ୟାରେ ବି ତା'ର ଭ୍ୟାଲୁ ଠିକ୍ ଆସୁଛି। ହେଲା, ବାମ ପାର୍ଶ୍ୱ is equal to ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ବି ଆସୁଛି। ଆଉ ପ୍ଲସ୍ ସଂଖ୍ୟାରେ ସେମିତି ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ବି ଆସୁଛି। ହେଲା, ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ଏଇଠୁ ଗୋଟେ ଆମେ ସୂତ୍ର ପାଇଲେ, ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ, ସେ ତାହାକୁ ଅଭେଦ କୁହାଯାଏ। ହେଲା, ଗୋଟେ ଉକ୍ତିଟେ ଗୋଟେ ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ, 10 ନେଲେ, -5 ନେଲେ, ଆଉ ଯେକୌଣସି ସଂଖ୍ୟା ବି ନେବା, ସବୁବେଳେ ସେ ବାମ ପାର୍ଶ୍ୱ is equal ଦକ୍ଷିଣ ପାର୍ଶ୍ୱ ତ ହେବ, ତାକୁ କ'ଣ କୁହାଯିବ? ତାହାକୁ ଅଭେଦ ବୋଲି କୁହାଯିବ। ହେଲା, ତାହେଲେ a plus 1 into a plus 2 is equal to a square plus 3 a plus 2, ଏହା ଏକ ଅଭେଦ ଅଟେ। ବୁଝିଲା ପିଲାମାନେ?
ତେଣୁ ଆମେ ଆଉ ଗୋଟେ ଜିନିଷ ଦେଖିବା ଏଇଠି। ମନେକର a square plus 3a plus 2 is equal to 132। କେତେବେଳେ 132 ହେଲା? ଯେତେବେଳେ ଏର ଭ୍ୟାଲୁ ହେଉଛି କେତେ? 10 ହେଲା, ନୁହେଁ କି? ଏର ଭ୍ୟାଲୁ, ଏର ମୂଲ୍ୟ 10 ପାଇଁ ଏଇଟା ଠିକ୍। ଯଦି ଏର ମୂଲ୍ୟ -5 ଯେତେବେଳେ ନେବା, -5 ନେଉଥିଲେ ତ ତାର କେତେବେଳେ ଭ୍ୟାଲୁ ବାହାରୁଥିଲା? 12 ବାହାରୁଥିଲା। ଯଦି ଏର ମୂଲ୍ୟ ଆଉ କିଛି ନେବା, 2, 3, 5, ଆଉ ଯେକୌଣସି ଅଲଗା ନେବା, ତାର ଉତ୍ତର କେତେ ବାହାରିବ? ଅଲଗା ଅଲଗା ଉତ୍ତର ବାହାରିବ। ତେଣୁ ଏଇଟା ଗୋଟେ ଅଭେଦ ହେବ କି? A square plus 3a plus 2 is equal 132, ଏଇଟା ଗୋଟେ ଅଭେଦ ହେବ କି? ଏଇଟା ଗୋଟେ ଅଭେଦ ହେବ ନାହିଁ। ତାହେଲେ ଏଇଟା କ'ଣ ହେବ? ଯେଉଁ ଉକ୍ତିଟି ବୀଜଗଣିତ ସଂକେତର କେବଳ କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ। ଏଇଟା ନିର୍ଦ୍ଦିଷ୍ଟ ମାନ ମାନେ ଏ is equal 10 ପାଇଁ ସତ୍ୟ ହେଲା। କେତେଟା ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହେଉଥିଲେ ଏଇ ଉକ୍ତିଟିକୁ ଆମେ ଅଭେଦ ନ କହି କ'ଣ କହିବା? ସମୀକରଣ ବୋଲି କହିବା। କ'ଣ କହିବା? ଏଇଟା ସମୀକରଣ ବୋଲି କହିବା। ଯେଉଁଟା ସବୁ ଭ୍ୟାଲୁ ପାଇଁ ହେଉଥିବ, ସେଇଟାକୁ ଆମେ ଅଭେଦ କହିବା। ଆଉ ଯେଉଁଟାକୁ କହୁଛି କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହେଉଥିଲେ, ତାକୁ କ'ଣ କହିବା? ସମୀକରଣ ବୋଲି କହିବା। ବୁଝିହେଲା? ସେଇ ହିସାବରେ ପିଲାମାନେ, ଆମର ବହିରେ ଏଇଠି ଦେଖିବା, 53 ପେଜ୍ ଦେଖିବା। କେତେକ ଅଭେଦ, ଯେଉଁ ଅଭେଦଟା କେତେକ ସଂଜ୍ଞା ରୂପରେ ଆମର ପରିଗଣିତ ହେଇଛି, ସେ ବିଷୟରେ ଆମର ଏଠି ବହିରେ ଦେଇଛି, ଦେଖିଦେବା। ଏ ପ୍ଲସ୍ ବିର whole square is equal to a plus b into a plus b ହେଲା। ଏଇଟା ଗୋଟେ ସଂଜ୍ଞାଟେ। ତାକୁ ଦେଖ, ବଣ୍ଟନ ନିୟମ ହିସାବରେ ପକେଇଛି। ବଣ୍ଟନ ନିୟମ ପକେଇ ଏ ଏଇଟା ଯେଉଁ ଏଟାକୁ ନେଲା, ଏଇଟାକୁ ଫାଷ୍ଟ ରଖି ତାପରେ ଏ ପ୍ଲସ୍ ବି କରିବ। A into a plus b plus b into a plus b। ଏଇଟା କ'ଣ ବଣ୍ଟନ ନିୟମ ପକେଇଲା। ତାହେଲେ ଏଠି ଏରେ ଏରେ ଗୁଣିଲା କେତେ? A square. A into b ହେଲା a b, b into a b a ବା ଏ ବି ଜାଣୁ କି? ତାହେଲେ ବି ଇଣ୍ଟୁ ବି ହେଲା କେତେ ହେବ? ବି ସ୍କୋୟାର। ଏଟା ବଣ୍ଟନ ନିୟମ ପଡ଼ିଲା। ତାପରେ a square plus a b, a b b a ଯାହା ଏ ବି ସେଇଆ। ଏଟା କ'ଣ ହେଲା? କ୍ରମ ବିନିମୟ ନିୟମ ନୁହେଁ କି? A b is equal b a। ତାହେଲେ ଏ ବି ଏ ବି ହେଲା କେତେ ହେବ? Two a b, two a b plus b square। ଏଇଟା ଦେଖ, ଦେଇଦେଇଛି a b is equal to b a, ଗୁଣନ କ୍ରମ ବିନିମୟ ନିୟମ ପଡ଼ିଲା। ତାହେଲେ ଏଇଠି କ'ଣ ହେଲା? ଏ ପ୍ଲସ୍ ବି ର ସ୍କୋୟାର is equal to ସୂତ୍ରଟା କ'ଣ ବାହାରି ପଡ଼ିଲା? ଏ ପ୍ଲସ୍ ବି ର square is equal a square plus two b plus b square। ଏଇଟା ଆମେ ଏଇ ସୂତ୍ରଟା ସବୁବେଳେ ମନେ ରଖିବା, ହେଲା। ସବୁଠି ତାର ଏ ଆଉ ବିର ଭ୍ୟାଲୁ ଯାହା ମୂଲ୍ୟ ଦେଇଥିବ, ଯଦି ଏଇ ସୂତ୍ର ଅନୁସାରେ ପକାଇବା, ତାର ଉତ୍ତର ସବୁବେଳେ ସର୍ବଦା ଠିକ୍ ଆସିବ। ଦେଖିବା ପିଲାମାନେ, ତାପରେ ଏ ମାଇନସ୍ ବିର whole square, a minus b into a minus b, ତାର ସଂଜ୍ଞାଟା ଏଇଟା ଦେଇଦେଇଛି ଏଠି। ତ ସେଇଟା ସେମିତି ବଣ୍ଟନ ନିୟମ ହିସାବରେ ପକାଇଦେବା। A into a minus b minus b a minus b, ବଣ୍ଟନ ପକାଇଦେଲେ ଏଇଟା ଗୁଣନ ହେଇଗଲା। A square minus a b minus b a is plus b square, ବଣ୍ଟନ ନିୟମରେ ପଡ଼ିଲା। ତାପରେ a square minus a b minus b a ଯେଉଁ ଦେଇଛି, ଏଇଟା ଓଲଟେଇ ଦେଲେ ମାଇନସ୍ ଏ ବି ହେବ, plus b square, a b is equal b a, କ୍ରମ ବିନିମୟ ନିୟମ। ତ ଏଇଟା କ'ଣ? A square minus two a b plus b square। ତାହେଲେ ଏଠି ଆମେ କ'ଣ ସୂତ୍ରଟା ପାଇଲେ? ଏ ମାଇନସ୍ ବିର whole square is equal to a square minus two a b plus b square। ଏଇଟା ଗୋଟେ ସୂତ୍ର ପାଇଥିଲେ ଏଠି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଇଟା a square plus two a b plus b square ଏଇଟା ପାଇଥିଲେ। ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପାଇଲେ କ'ଣ? A square minus two a b plus b square ହେଲା। ପିଲାମାନେ, ସୂତ୍ରଟାକୁ ମନେ ରଖିବେ ସବୁବେଳେ। ତାପରେ ଆଉ ଗୋଟେ ଦେଇଛି a plus b into a minus b। ସେମିତି ଏଇଟା ବଣ୍ଟନ ନିୟମରେ ପକାଇବା। A into a minus b plus b into a minus b ନୁହେଁ କି? A square minus a b plus b a minus b square। ଜାଣି ହେଉଛି ତ? ଏ ସହିତ ଏ ଗୁଣନ ହେଲା ଏ ସ୍କୋୟାର, ମାଇନସ୍ ଅଛି ମାଇନସ୍ ରହିଲା, ଏ ବି ପ୍ଲସ୍ ସହିତ ଏଠି ପ୍ଲସ୍ ଅଛି, ପ୍ଲସ୍ ବି ଏ ହେଲା। ତାହେଲେ କ'ଣ? ପ୍ଲସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେଲା minus, b into b b square। ତାପରେ a square minus a b, b a ଯାହା ଏ ବି ସେଇଆ, ମାଇନସ୍ ବି ସ୍କୋୟାର। ଏଇଟା ମାଇନସ୍ ଏ ବି, ଏଠି ପ୍ଲସ୍ ଏ ବି ଅଛି, ତାହେଲେ କ'ଣ ହେବ? Minus two plus two, minus five plus five କ'ଣ କଟିଯିବ। ତାହେଲେ ଏଇଟା ବର୍ତ୍ତମାନ ଏଇଟା କଟିଗଲା। A square minus b square ହେଲା ତା ସୂତ୍ର। ତାହେଲେ a plus b into a minus b ସୂତ୍ରଟା କ'ଣ ବାହାରିଲା ଆମର? A square minus b square ହେଲା। ତାପରେ ଆଉ ଗୋଟେ ସେମିତି ଅଛି, x plus a into x plus b। ବଣ୍ଟନ ନିୟମରେ ସେମିତି ପକାଇବା। X into x plus b, x plus ଏଟାକୁ ଭାଙ୍ଗିବା, x plus b plus a x plus b, x square plus x b plus a x plus a b। ମୁଁ ପୁଣି ବଣ୍ଟନ ନିୟମରେ ପଡ଼ିଲା। ଦେଖ, x square plus b x plus x plus a b। ଏପଟେ ଆମର କ'ଣ ହେଉଥିଲା? A plus b into a minus b ହେଲା। ଏଠି x plus a into x plus b, ବୁଝୁଛି ତ? ଏଇଟା ଏଇଠି ଏକ୍ସ ଆଉ ଏକ୍ସ ଠିକ୍ ଅଛି, ଏଠି ଏ ବି ଲେଖା ହେଇଛି। ତାହେଲେ ଏଇଟା ଏକ୍ସ ସହିତ ବି ଗୁଣ ହେଇଛି, ଏକ୍ସ ସହିତ ଏ ସହିତ ଏକ୍ସ ଗୁଣ ହେଲା, ଏକ୍ସ ସହିତ ବି ଗୁଣ ହେଲା। X square plus x b plus a x plus a b, ବୁଝି ହେଉଛି ତ? ତାପରେ ଏଠି କ'ଣ ଦେଇଛି? ସେ ତ କ୍ରମ ବିନିମୟ ନିୟମ ଅନୁସାରେ ପକାଇଦେଲା ଏଇଠି। ତାପରେ x square plus x plus b x Plus a b। ତାହେଲେ ଏଇଠି କ'ଣ ହେବ? ଏଇ ଏକ୍ସ ସ୍କୋୟାର ରହିଲା, ଏକ୍ସ ସ୍କୋୟାର, ତାପରେ ଯେଉଁ ଏ ଏକ୍ସଟାକୁ ଏଠି କମନ୍ ଆମର ନିଆଗଲା ଏ ପ୍ଲସ୍ ବି ହେଲା, ପ୍ଲସ୍ ଏ ବି। ତାହେଲେ ଏଠି କ'ଣ ହେଲା? X plus a into x plus b is equal to x square plus a plus b, ଏଠି ଏକ୍ସ ରହିଲା, ପ୍ଲସ୍ ଏ ବି। ଏଇଟା ଗୋଟେ ସୂତ୍ର ଆମେ ପାଇଲେ, ହେଲା। ଯଦି ଆମେ ଏଇ ଯେଉଁ ଆଇ ଭିରେ ବି ବଦଳରେ ମାଇନସ୍ ବି ନେଲେ କ'ଣ ପାଇବା? ଏକ୍ସ ପ୍ଲସ୍ ଏ, ଏଠି ଏକ୍ସ ପ୍ଲସ୍ ବି ଯେଉଁ ନେଇଥିଲେ, ଏଠି ମାଇନସ୍ ବି ନେବା, ତାହେଲେ ଏକ୍ସ ସ୍କୋୟାର, ଏଇଠି ଯେଉଁ ପ୍ଲସ୍ଟା ହେଲା, ଏଠି କ'ଣ ହେବ? ମାଇନସ୍, ମାଇନସ୍ ଏକ୍ସ। ଏଠି ଯେଉଁ ପ୍ଲସ୍ ଏ ବି ହେଇଥିଲା, ଏଠି ହେବ ମାଇନସ୍ ଏ ବି। ଯଦି ଏଟାକୁ ଏଠି ବିଟାକୁ ମାଇନସ୍ ବି ନେଲେ, ଏଟାକୁ ମାଇନସ୍ ଏ ନେବା, ମାଇନସ୍ ଏ, ବିଟାକୁ ମାଇନସ୍ ବି ନେବା, ତାହେଲେ x minus a, x minus b ହେଲା। ତାହେଲେ ଏଠି କ'ଣ ହେବ? X square minus a plus b, ଏଇଠି ମାଇନସ୍ ହେବ, a plus b plus a b। ପିଲାମାନେ, ଏଇ ଯେଉଁଗୁଡ଼ାକ ଯେମିତି ଏଇଟା ସବୁ ଦେଇଛି, ବାହାର କରିଦେଇକି ପୁରା ବାହାର କରାହେଇଛି, ଏଗୁଡ଼ା ପିଲାମାନେ ବାହାର କରିକି ପଠାଇଥିବ, ହେଲା। ଆଉ ଗୋଟେ ଆଇଭିରେ ଏ is ଖାଲି ମାଇନସ୍ ଏ ନେବ, ବିଟା ପ୍ଲସ୍ ନେବା, କିନ୍ତୁ ଏଇଟା ମାଇନସ୍ ନେବା, ଏଇଟା ମାଇନସ୍ ନେବା, ବିଟା ପ୍ଲସ୍ ନେବା, x minus a plus x plus b। ଏଠି କ'ଣ ହେବ? ତା ଉତ୍ତରଟା କ'ଣ ଆସିବ? X square minus a minus b x minus a b। ବୁଝିଲେ ତ ପିଲାମାନେ? ଏଟାକୁ ଯେମିତି ପୁରା କ୍ଲାରିଫାଇ କରିଛି, ଏଟାକୁ ବୁଝାଇଛି ଯେମିତି, ଏଟାକୁ ଯେମିତି ବୁଝେଇକି ଲେଖି ଦିଆ କରାହେଇଛି। ମୋତେ ଘର ପାଠ ରହିଲା, ଏଇ ଯେଉଁ ଏଇ ଅଭେଦ ଗୁଡ଼ାକ x b is equal minus b, a is equal minus a, b is equal minus b, a is equal minus a ନେଇକି ଏଗୁଡ଼ାକ କରିକି ପଠାଇଥିବ। ପିଲାମାନେ ତ କରିକି ପଠାଇବ ଏଇଟା। ଏଠି ଗୋଟେ ଉଦାହରଣ ଆମେ ଦେଖିଦେବା। କ'ଣ ଦେଖିବା? ମନେକର 2x plus 3y ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square, a square plus b square plus 2 a b by a square plus 2 a b plus b square। ଏଇ ସୂତ୍ର ହିସାବରେ ଆମେ ଏଇଟାକୁ ପକେଇକି ବାହାର କରିବା। A square plus 2 a b plus b square, ଆମ ସୂତ୍ରଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା ମନେ ନେଇଥିଲେ। ମନେକର ଏଇଟା ହେଲା ଏ, ଏଇଟା ହେଲା ବି। ତାହେଲେ ଏ ସ୍କୋୟାର ବଦଳରେ କ'ଣ ଲେଖିବା ଏଠି? ଟୁ ଏକ୍ସର ସ୍କୋୟାର, ଟୁ ଏକ୍ସର ସ୍କୋୟାର, ଟୁ ଇଣ୍ଟୁ ଏ ହେଲା କେତେ? ଟୁ ଏକ୍ସ ଇଣ୍ଟୁ ବିଟା କେତେ ହେଲା? ଥ୍ରୀ ୱାଇ, ନୁହେଁ କି? ତାପରେ plus b square, plus b ପାଇଁ କ'ଣ ଥିଲା? ଥ୍ରୀ ୱାଇର ସ୍କୋୟାର ହେଲା। ଏଠି ଦୁଇ ଦୁନେ ଚାରି, ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଏଠି କେତେ ହେବ? ଏ ସଂଖ୍ୟାଟା ଗୁଣିଦେବା, ଦୁଇ ଦୁନେ ଚାରି, ଚାରି ତିରି 12, 12 ଏକ୍ସ ୱାଇ, ନୁହେଁ କି? ପ୍ଲସ୍ ତିନି ତିରି ନଅ, ନାଇନ୍ ୱାଇ ସ୍କୋୟାର ହେଲା। ତାହେଲେ ଏ ପ୍ଲସ୍ ବିର ସ୍କୋୟାର ବା ଅଭେଦ ୱାନ୍ର ଆମେ ସୂତ୍ରଟା ପକେଇକି ଏଇଟା ବାହାର କଲେ। ମନେକର ସେମିତି ଯଦି 103ର ସ୍କୋୟାରଟା କେମିତି ବାହାର କରିବା? ଏଇଟା ଆମେ ବାହାର କରିଦେଇପାରିବା। 100 ମିଶାଣ ତିନି, ଏ ପ୍ଲସ୍ ବିର ସୂତ୍ର ପକେଇ ଆମେ ବାହାର କରିଦେଇପାରିବା। କରିପାରିବା ନା କରିପାରିବା ନାହିଁ? ମାନେ ଏଇଟା ଗୋଟେ ଦେଖ, a plus b into a minus b, ଏ ସୂତ୍ରଟା ପକେଇକି ଆମେ ଏଇ ଗଣିତଟା ବାହାର କରିପାରିବା। ଏଟା ଏ ପ୍ଲସ୍ ବି, ଏଟାକୁ ଏ ନେବା, ଏଟା ବି ନେବା, ଏଟା ଏ ନେବା, ବି ନେବା। ତାହେଲେ ଏଇଟା ତାର ସୂତ୍ରଟା ଆମର କ'ଣ ଆସୁଥିଲା? A plus b into a minus ବିର ସୂତ୍ରଟା a square minus b square। ତାହେଲେ ଏଠି କ'ଣ ପକେଇଦେବା? ଥ୍ରୀ ଏମ୍ର ସ୍କୋୟାର ମାଇନସ୍ ଟୁ ଏନ୍ର ସ୍କୋୟାର, ନୁହେଁ କି? ତାହେଲେ ଏଇଠି ବାହାରି ପଡ଼ିଲେ କେତେ ହେବ? ତିନି ତିନି nine m square minus four n square। ପିଲାମାନେ, ଆମର ସୂତ୍ର ଗୁଡ଼ାକ ମନେ ରଖିଲେ ଆମର ବହୁତ ଜିନିଷ, ବହୁତ ଗଣିତ ଶୀଘ୍ର, ବହୁତ ଶୀଘ୍ର ସମାଧାନ ହେଇପାରିବ। ତେଣୁ ଏ ସୂତ୍ର ଗୁଡ଼ିକ ମନେ ରଖିବା। ଆଉ ଯେଉଁ ସେଇ ଅଭେଦ ଗୁଡ଼ାକ ଦେଇଛି, ତାକୁ ଭ୍ୟାଲୁ ନେଇକି ଆଉ ଥରେ ବାହାର କରିକି ମୋର ଯେଉଁ ନମ୍ବର ଅଛି 7689527558 ନମ୍ବରକୁ, 7689527558 ନମ୍ବରକୁ ପଠାଇଦେବା। ନେକ୍ସଟ ପିରିୟଡ଼ରେ ଆଉ କିଛି ରହିଲା କରିବା ଆଉ ଅଭ୍ୟାସ କରିବା, ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।